ବିଜେପୁର ଭୋଟକୁ ଆଉ ମାତ୍ର 7 ଦିନ। କ୍ୟାମ୍ପେନିଂରେ କମ୍ପୁଛି ପୁରା ନିର୍ବାଚନ ମଣ୍ଡଳୀ। ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାଣମୂର୍ଚ୍ଛା ଉଦ୍ୟମ। ଜୁଆ ଖେଳ ବେଳେ ବ୍ରହ୍ମପୁରରେ ପୋଲିସର ଘନ ଘନ ଚଢ଼ାଉ। ଗତ ରାତିରେ 95 ଜଣ ଗିରଫ, 4.5 ଲକ୍ଷ ଟଙ୍କା ଜବତ। କିଛିଦିନ ଭିତରେ 30ଟି ଜୁଆ ମାମଲାରେ ଗିରଫ ହେଲେଣି 300 ଜୁଆଡ଼ି। ଭଦ୍ରକ ଭଣ୍ଡାରୀପୋଖରୀରେ କାରକୁ ଧକ୍କା ଦେଲା ଆଳୁ ଟ୍ରକ୍। ପୁରୀରୁ ଫେରିବା ବେଳେ ଦୁର୍ଘଟଣାରେ ପଶ୍ଚିମବଙ୍ଗର 5 ଜଣ ଯାତ୍ରୀ ଗୁରୁତର। ସେପଟେ ଉଦଳା ନିକଟରେ ଡମ୍ଫର ଧକ୍କା ପରେ ଏକ ଟ୍ରକ୍ରୁ ବିପୁଳ ମଦ ଜବତ। ଭୁବନେଶ୍ୱରରେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନାରେ ଦେଶର ମହାନତା ଦର୍ଶାଇଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। କହିଲେ, ବିଶ୍ୱର ସବୁଠାରୁ ସୁଖୀ ମୁସଲମାନ ହେଉଛନ୍ତି ଭାରତର। ଇହୁଦୀ ପାର୍ସୀଙ୍କୁ ମଧ୍ୟ ମିଳିଛି ନିର୍ଭୟ ଆଶ୍ରୟ। ଜାପାନରେ ପ୍ରଳୟଙ୍କାରୀ ହଜିବିସ୍ର ତାଣ୍ଡବ। 49 ପବନରେ 11 ଜଣଙ୍କର ମୃତ୍ୟୁ, ଉଡ଼ିଗଲା ହଜାର ହଜାର ଘର। ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ। ଆଜି କୁମାର ପୂର୍ଣ୍ଣିମା ପାଇଁ ଉତ୍ସବମୁଖର ପୁରପଲ୍ଲୀ। ଜହ୍ନିଓଷା କରୁଛନ୍ତି କୁମାରୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ସହର, ସଜେଇ ହୋଇଛି ଢେଙ୍କାନାଳ। ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ଚେତନା ପାଇଁ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ। ସିଂହଦ୍ୱାର ସମ୍ମୁଖରେ ଶ୍ରୀମଦ୍ ଭାଗବତ ଓ ବେଦ ପାଠ ସହିତ ନାମ ସଂକୀର୍ତ୍ତନ। ପ୍ରତି ରବିବାର ସକାଳେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଏବଂ ପୁଣେ ଟେଷ୍ଟରେ ଟିମ୍ ଇଣ୍ଡିଆର ସ୍ଥିତି ସୁଦୃଢ଼। ପ୍ରଥମ ଇନିଂସରେ 326 ରନ୍ ପଛୁଆ ରହିବା ପରେ ଫଲୋଅନ୍ ହେଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଇନିଂସରେ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ।